୩୧ ତାରଖରୁ ବଢ଼ିବ ବର୍ଷା। ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଆଭ୍ୟନ୍ତରୀଣ ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। ୨ ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତା ୨୪ ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, ମାଲକାନଗିରି, କୋରାପୁଟ, ନବରଙ୍ଗପୁରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଚଳିତ ଜୁଲାଇରେ ୩ଟି ଲଘୁଚାପ ସୃଷ୍ଟି ହୋଇଥିବାରୁ ନିଅଣ୍ଟିଆ ବର୍ଷା ଦେଖାଦେଇଛି। ଫଳରେ ପଛେଇ ଯାଇଛି ଚାଷ କାମ।
୩୧ ତାରିଖ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, ଯେଉଁଟାକି ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା, ଯେଉଁ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଯେଉଁ ରହୁଛି ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିଛି ପୋର୍ସନ୍, ସେ ଏରିଆରେ ରହୁଛି ଆପଣଙ୍କର ଘୂର୍ଣ୍ଣିବଳୟ ରହୁଛି। ଆଉ ସେ ଘୂର୍ଣ୍ଣିବଳୟ ଧୀରେ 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 ସେ ବି ସେଇ ପଶ୍ଚିମ ଉତ୍ତର ପଶ୍ଚିମ ତାର ଗତି ରହିବ, ଯେଉଁଟାକି ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଦେଇକରି ସେ ପୂର୍ବ ୟୁପି ବା ମଧ୍ୟପ୍ରଦେଶ ସେ ସାଇଡ଼୍କୁ ଯିବାର ସମ୍ଭାବନା ରହୁଛି।
20 डिग्री नॉर्थ के आसपास बना हुआ है, जो कि 3.1 और 5 7.6 किलोमीटर हाइट के बीच में बना हुआ है समुद्र तल से ऊंचाई पर। तो इन सिस्टम के प्रभाव की वजह से आज उड़ीसा में जो नॉर्थ इंटीरियर उड़ीसा है और कोस्टल उड़ीसा है, वहाँ पर अनेक ज़्यादातर स्थानों पर हल्की से मध्यम वर्षा होने की संभावना है और साउथ इंटीरियर उड़ीसा में अनेक स्थानों पर हल्की से मध्यम वर्षा होने की संभावना है।